ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ମୁଁ ଶକ୍ତି ଆଉ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏହି ଚ୍ୟାନେଲ ଆଜିର ତାଜା ଖବରକୁ। ତ ଚାଲନ୍ତୁ ନଜର ପକାଇବା ଆଜିର ବଛା ବଛା ଖବର ଉପରେ। ତ ତା ପୂର୍ବରୁ ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ, ଯାହାଦ୍ୱାରା କି ପ୍ରତିଦିନ ଖବର ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ଫ୍ରେଣ୍ଡସ୍, ନମ୍ବର 1 ରହିଛି ବାଲେଶ୍ୱରବାସୀଙ୍କୁ ନବୀନଙ୍କ ଭେଟି। ବାଲେଶ୍ୱରରେ 1806 କୋଟି ଟଙ୍କାର ପ୍ରକଳ୍ପ ଉଦ୍ଘାଟନ ଓ ଭିତ୍ତି ପ୍ରସ୍ତର ସ୍ଥାପନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏସ୍ଏଚ୍ଜି ମହିଳାଙ୍କୁ ମିଳିଲା 220 କୋଟିର ଋଣ ସହାୟତା। ବାଲେଶ୍ୱର ଗସ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 1806 କୋଟି ଟଙ୍କାର 191ଟି ବିଭିନ୍ନ ଉନ୍ନତିମୂଳକ ପ୍ରକଳ୍ପର ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହା ସହ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ 220 କୋଟି ଟଙ୍କାର ମିଶନ ଶକ୍ତି ଋଣ ସହାୟତା ପ୍ରଦାନ କରିଛନ୍ତି ନବୀନ। ଏହି ରାଶି ବାଲେଶ୍ୱର ଜିଲ୍ଲା ପ୍ରଶାସନ ଦ୍ୱାରା ନିଆଯାଇଥିବା ଅଭିନବ ପଦକ୍ଷେପ ଏକ ଗ୍ରାମ ପଞ୍ଚାୟତ ଏକ ଉତ୍ପାଦ କାର୍ଯ୍ୟକ୍ରମକୁ ନୂତନ ପାହାଚରେ ପହଞ୍ଚାଇବାରେ ସହଜ କରିବ। ଏହା ସହ ନବୀନ କହିଛନ୍ତି, ଏଭଳି ପ୍ରକଳ୍ପର ଶୁଭାରମ୍ଭ କରି ମୁଁ ବହୁତ ଖୁସି। ଶିକ୍ଷା, ସ୍ୱାସ୍ଥ୍ୟ ଓ ଭିତ୍ତିଭୂମି କ୍ଷେତ୍ରରେ ବାଲେଶ୍ୱର ସବୁଠୁ ଆଗରେ। ମାମାନଙ୍କ ସଫଳତା ମୋତେ ବହୁତ ଖୁସି ଦେଇଛି। 220 କୋଟି ଟଙ୍କା ସହାୟତା ବଣ୍ଟନ କରି ବହୁତ ଖୁସି। ବିନା ସୁଧରେ ବାଲେଶ୍ୱର 60,000 ମା ସୁବିଧା ପାଇବେ। ତେବେ ପ୍ରତି ପଞ୍ଚାୟତ ଗୋଟିଏ ଗୋଟିଏ ୟୁନିକ୍ ପ୍ରଡକ୍ଟ କରନ୍ତୁ, ଯାହାଫଳରେ ପ୍ରତି ପଞ୍ଚାୟତର ସ୍ୱତନ୍ତ୍ର ପରିଚୟ ସୃଷ୍ଟି ହେବ। ଅଧିକା ପରବର୍ତ୍ତୀ ଖବର, ଭାରତରେ ଚୀନ କରୋନା ଭାରିଏଣ୍ଟ ଛିଙ୍କ, ମୁଣ୍ଡବିନ୍ଧା ପରି 16ଟି ଲକ୍ଷଣ ଦେଖାଗଲେ ହୋଇଯାଆନ୍ତୁ ଆଲର୍ଟ। ଦୁନିଆର ଏକାଧିକ ଦେଶରେ ପୁଣି ଥରେ କାୟା ବିସ୍ତାର କଲାଣି କରୋନା ଭାରିଏଣ୍ଟ। ଏହାର ମ୍ୟୁଟେସନ କାରଣରୁ ଏହି ଭୂତାଣୁ ସଂକ୍ରମଣ ଦ୍ୱାରା ଲକ୍ଷଣ ମଧ୍ୟ ବଦଳିବାରେ ଲକ୍ଷ୍ୟ କରାଯାଉଛି। ଏବେ ଭାରତରେ ପହଞ୍ଚିଲାଣି କରୋନାର BF.7 variant. ଜାଣି ରଖନ୍ତୁ ଏହି ଭାରିଏଣ୍ଟର ଲକ୍ଷଣ କ'ଣ। କୋଭିଡ-19 ପୁଣି ଥରେ ଚିନ୍ତା ବଢ଼ାଇ ଦେଇଛି। କିଛି ମାସର ଆଶ୍ୱସ୍ତି ପରେ ଏବେ ପୁଣି ଚୀନ ସହ ଜାପାନ, ଆର୍ଜେଣ୍ଟିନା, ଦକ୍ଷିଣ କୋରିଆ, ଆମେରିକା ଓ ବ୍ରାଜିଲରେ ଏହି ଭାରିଏଣ୍ଟ ବଢ଼ୁଥିବା ସୂଚନା ରହିଛି। BF.7 ଭାରିଏଣ୍ଟରେ ଚାରି ମାମଲା ଭାରତରେ ଦେଖାଯାଇଥିବା ପରେ ସତର୍କ ହୋଇଛନ୍ତି ଭାରତ ସରକାର। ସଭା ସମିତିରେ କରୋନା ପ୍ରୋଟୋକଲ ଅନୁସରଣ କରିବା କଡ଼ା ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ତେବେ ଦେଖାଯାଇଥିବା ନୂଆ ଭାରିଏଣ୍ଟରେ 16ଟି ଲକ୍ଷଣ ଦେଖାଗଲେ ତୁରନ୍ତ ଡାକ୍ତରଙ୍କ ପରାମର୍ଶ କରିବାକୁ ସୂଚନା ଦିଆଯାଇଛି। ଏଗୁଡ଼ିକ ହେଉଛି ତଣ୍ଟି ଦରଜ, ଛିଙ୍କ, ନାକରୁ ପାଣି ବାହାରିବା, ଶୁଖିଲା କାଶ, ମୁଣ୍ଡବିନ୍ଧା, କଥା କହିବା ବେଳେ ସମସ୍ୟା, ମାଂସପେଶୀରେ ଯନ୍ତ୍ରଣା, ଗନ୍ଧ ବାରି ନପାରିବା, କମ୍ପ ସହ ଭୀଷଣ ଜ୍ୱର, ଲଗାତାର କାଶ, ନିଶ୍ୱାସ ନେବାରେ ସମସ୍ୟା, ହାଲିଆ ଲାଗିବା, ଭୋକ ନ ଲାଗିବା, ଡାଇରିଆ ଇତ୍ୟାଦି। ଅଧିକା ପରବର୍ତ୍ତୀ ଖବର, କଳା ଡ୍ରେସ୍ ପିନ୍ଧିଛ, ଛଡ଼ାଯିବନି। ମୁଖ୍ୟମନ୍ତ୍ରୀଙ୍କୁ କଳା ରଙ୍ଗ ଅଡୁଆ। ନବୀନଙ୍କ ସଭାକୁ କଳା ରଙ୍ଗ ମନା। ସଲ୍, ଚାଦର ଓ ଜ୍ୟାକେଟ୍ କାଢ଼ିଲେ ଲୋକେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୁରୁବାର ବାଲେଶ୍ୱର ଗସ୍ତରେ ଆସିଥିଲେ। ବାଲେଶ୍ୱର ସହରର ପୋଲିସ ଲାଇନ୍ ପଡ଼ିଆରେ ଆୟୋଜିତ କାର୍ଯ୍ୟକ୍ରମରେ ଏକାଧିକ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିଥିଲେ। ତେବେ ମୁଖ୍ୟମନ୍ତ୍ରୀଙ୍କ ସଭାକୁ ଆସିଥିବା ଲୋକଙ୍କ ମଧ୍ୟରୁ ଅନେକଙ୍କୁ ହଟହଟା ହେବାକୁ ପଡ଼ିଥିଲା, କାରଣ ସେମାନଙ୍କ ମଧ୍ୟରୁ କିଏ ଶରୀରରେ କଳା ରଙ୍ଗର ସଲ୍ ପକାଇଥିଲେ ତ ଆଉ କିଏ କଳା ରଙ୍ଗର ଜ୍ୟାକେଟ୍ ବା ଅନ୍ୟ ଶୀତବସ୍ତ୍ର ପିନ୍ଧିଥିଲେ। କେହି କେହି କଳା ରଙ୍ଗର ଟୋପି ମଧ୍ୟ ପିନ୍ଧିଥିଲେ ଓ ମହିଳାଙ୍କ ମଧ୍ୟରୁ କେହି କେହି କଳା ରଙ୍ଗର ଓଢ଼ଣୀ ପକାଇ ଆସିଥିଲେ। ଏହି ଘଟଣାକୁ ନେଇ ଏବେ ଜୋର ଚର୍ଚ୍ଚା ଚାଲିଛି। କଳା ରଙ୍ଗକୁ ମୁଖ୍ୟମନ୍ତ୍ରୀଙ୍କର କାହିଁକି ଏତେ ଡର ବୋଲି ଆଲୋଚନା ମଧ୍ୟ ହେଉଛି। ଲୋକେ ସଭାସ୍ଥଳକୁ ପ୍ରବେଶ କଲାବେଳେ ପୋଲିସ ସମସ୍ତଙ୍କ ଉପରେ କଡ଼ା ନଜର ରଖିଥିଲା। ଯିଏ ବି କଳା ରଙ୍ଗର କିଛି ପୋଷାକ ପିନ୍ଧିଥିଲେ ବା କଳା ରଙ୍ଗର କିଛି ଜିନିଷ ଧରିଥିଲେ, ସେମାନଙ୍କୁ ଧରୁଥିଲେ ଓ ସେସବୁ ସଭାସ୍ଥଳ ବାହାରେ ଛାଡ଼ିଯିବାକୁ କହୁଥିଲେ। ଦେଖିବା ପରବର୍ତ୍ତୀ ଖବର, ତାଲିବାନର କଡ଼ା କଟକଣା। ଆଫଗାନିସ୍ତାନରେ ମହିଳାଙ୍କୁ ବିଶ୍ୱବିଦ୍ୟାଳୟ ମନା, ଉଚ୍ଚଶିକ୍ଷା ପାଇପାରିବେନି ମହିଳା। ଯେବେଠୁ ଆଫଗାନିସ୍ତାନକୁ କବ୍ଜା କରିଛି ତାଲିବାନ, ସେବେଠୁ ଆଫଗାନିସ୍ତାନଙ୍କ ଉପରେ ବୃଦ୍ଧି ପାଉଛି ଅତ୍ୟାଚାର। ବିଶେଷ କରି ମହିଳାଙ୍କ ପ୍ରତି ଦିନକୁ ଦିନ ନିର୍ଦ୍ଦୟ ହୋଇପଡ଼ିଛି ତାଲିବାନ। ଏହା ଭିତରେ ଏବେ ନୂଆ ନିର୍ଦ୍ଦେଶ ଜାରି କରି ମହିଳାମାନଙ୍କ ଉଚ୍ଚଶିକ୍ଷା ପାଇବା ବାଟକୁ ଅନିଶ୍ଚିତ କାଳ ପର୍ଯ୍ୟନ୍ତ ବନ୍ଦ କରିଛି ତାଲିବାନ। ଆଫଗାନ ଶିକ୍ଷାମନ୍ତ୍ରୀ ମହମ୍ମଦ ନଦୀମ ଉଭୟ ଘରୋଇ ଓ ସରକାରୀ କଲେଜକୁ ଚିଠି ଲେଖି ମହିଳା ଓ ଯୁବତୀଙ୍କ ପାଠପଢ଼ା ଆଗାମୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ପ୍ରାୟ ଗୋଟେ ବର୍ଷ ହେବ ଆଫଗାନକୁ କବ୍ଜା କରିସାରିଛି ତାଲିବାନ। ଦେଶକୁ ଅକ୍ତିଆର କରିବା ପରେ ଏଠାରେ ଗୋଟେ ପରେ ଗୋଟେ କଟକଣା ଲାଗୁ କରିଛି ତାଲିବାନ। ବିଶେଷ କରି ମହିଳାଙ୍କ ପ୍ରତି ଅତ୍ୟଧିକ କଠୋର ହୋଇଛି। ଅଧିକା ପରବର୍ତ୍ତୀ ଖବର, ଚୀନରେ କରୋନାର ତାଣ୍ଡବ, ଭୟ ବଢ଼ାଉଛି ଓମିକ୍ରନର ଦୁଇଟି ନୂଆ ଭାରିଏଣ୍ଟ। 3 ମାସରେ ଆସିବ କରୋନାର ତୃତୀୟ ଲହର। ଉତ୍ପତ୍ତି ସ୍ଥଳରେ ଉତ୍ପାତ କରୁଛି କରୋନା। ଚୀନର ପୁଣି କାୟା ବିସ୍ତାର କରୁଛି କରୋନା। ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ଆକଳନ କରିଛନ୍ତି ଯେ 3 ମାସ ଭିତରେ ଦେଶରେ ତିନୋଟି ଲହର ଆସିବ। ପ୍ରଥମ ଲହର ଆରମ୍ଭ ହୋଇସାରିଛି। ଜାନୁଆରୀ ମଧ୍ୟଭାଗରେ ପିକ୍ ଛୁଇଁବ କରୋନାର ସଂକ୍ରମଣ।
ଜାନୁଆରୀ ଶେଷ ଦ୍ୱିତୀୟ ଲହର ଓ ଫେବୃଆରୀରେ ତୃତୀୟ ଲହର ଆସିବା ଆଶଙ୍କା ରହିଛି। ସ୍ଥାନୀୟ ଗଣମାଧ୍ୟମ ସୂଚନା ଅନୁସାରେ ରାଜଧାନୀ ବେଜିଂର 70% ଲୋକ କୋଭିଡରେ ସଂକ୍ରମିତ ହୋଇସାରିଲେଣି ଓ ସଂକ୍ରମିତଙ୍କ ମଧ୍ୟରୁ ମୃତ୍ୟୁ ମଧ୍ୟ ଆରମ୍ଭ ହୋଇଯାଇଛି। ହଠାତ୍ ଏତେ ମାତ୍ରାରେ ସଂକ୍ରମଣ ବୃଦ୍ଧି ପଛରେ ଓମିକ୍ରନ୍ର ଉପପ୍ରଜାତି କାରଣ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ଓମିକ୍ରନ୍ର ଦୁଇଟି ଉପପ୍ରଜାତି BA.5.2 ଓ BF.7 ଯୋଗୁଁ ସଂକ୍ରମଣ ବୃଦ୍ଧି ପାଉଛି। ଦେଶରୁ ଜିରୋ କୋଭିଡ ନୀତି ଉଠାଇବା ପରେ ଏଠାକାର ପ୍ରକୃତ ସ୍ଥିତି ଉପରୁ ପର୍ଦ୍ଦା ଉଠିଛି। ଗୋଟେ ପଟେ ହସ୍ପିଟାଲରେ ରୋଗୀଙ୍କ ଭିଡ଼ ଓ ଅନ୍ୟପଟେ ଶ୍ମଶାନ ଘାଟରେ ଆତ୍ମୀୟଙ୍କ ଭିଡ଼ ଦେଖିବାକୁ ମିଳିଛି। ବେଜିଂ, ସାଂଘାଇ ଓ ଗୁଆଙ୍ଗଝୋରେ ସହିତ ଅନ୍ୟ କିଛି ସହରରେ ଦୈନିକ ସଂକ୍ରମଣ 2000ରୁ ଅଧିକ ରହିଛି। ସ୍ଥିତିକୁ ଦୃଷ୍ଟିରେ ରଖି ସ୍କୁଲ ବନ୍ଦ କରାଯାଇ ଅନଲାଇନ୍ ପାଠପଢ଼ା ଆରମ୍ଭ କରାଯାଇଛି। ଅଧିକା ପ୍ରବୃତ୍ତି ଖବର, ଆସିଲା କରୋନା, ବଢ଼ିଲା ଚିନ୍ତା। ରାଜ୍ୟରେ ଚୀନ ଭାରିଏଣ୍ଟ ଚିହ୍ନଟ ପରେ ତତ୍ପର ସ୍ୱାସ୍ଥ୍ୟ ବିଭାଗ। ରାଜ୍ୟରେ ଚୀନ ଭ୍ୟାରିଏଣ୍ଟ ଚିହ୍ନଟ ହେବା ପରେ ସ୍ୱାସ୍ଥ୍ୟ ବିଭାଗର ତତ୍ପରତା ପ୍ରକାଶ ପାଇଛି। ସମସ୍ତେ ମାସ୍କ ପିନ୍ଧିବାକୁ ଅପିଲ କରିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ବିଶେଷ କରି ଜନଗହଳିପୂର୍ଣ୍ଣ ସ୍ଥାନରେ ମାସ୍କ ପିନ୍ଧିବାକୁ ଗୁରୁତ୍ୱ ଦେଇଛନ୍ତି ସ୍ୱାସ୍ଥ୍ୟ ବିଭାଗ। ଏହାକୁ ନେଇ ଆସନ୍ତାକାଲି ବସିବ ଗୁରୁତ୍ୱପୂର୍ଣ୍ଣ ବୈଠକ। ବର୍ତ୍ତମାନର ସ୍ଥିତିକୁ ନେଇ ଆବଶ୍ୟକ ପଦକ୍ଷେପ କ'ଣ ନିଆଯିବ, ତାହା ଉପରେ ବୈଠକ ହେବ। ସ୍ୱାସ୍ଥ୍ୟ ବିଭାଗ ସହ ଆର୍ଏମ୍ଆର୍ସି, ଆଇଏଲ୍ଏସ୍, ବିଭିନ୍ନ ମେଡିକାଲ କଲେଜ କର୍ତ୍ତୃପକ୍ଷ ବୈଠକରେ ସାମିଲ ହେବେ। ସେପ୍ଟେମ୍ବର 30 ତାରିଖରେ ଯେଉଁ ଭାରିଆଣ୍ଟ ଜଣଙ୍କ ପାଖରେ ଚିହ୍ନଟ ହୋଇଥିଲା, ଏହାପରେ ଅନ୍ୟ କେହି ଆକ୍ରାନ୍ତ ଚିହ୍ନଟ ହୋଇନାହାନ୍ତି। ତେଣୁ ଭୟଭୀତ ହେବାର ଆବଶ୍ୟକ ନାହିଁ। ଅନ୍ୟପଟେ ଲକଡାଉନ ଓ ସଟ୍ଡାଉନକୁ ବର୍ତ୍ତିବାକୁ ହେଲେ ମାସ୍କ ପିନ୍ଧିବା ଓ ସାମାଜିକ ଦୂରତା ପାଳନ କରିବାକୁ ହେବ ବୋଲି କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ନଚେତ୍ ପୁଣି ଫେରିବ ଲକଡାଉନ, ସଟ୍ଡାଉନ। ଅଧିକା ପ୍ରବୃତ୍ତି ଖବର, ଆବଶ୍ୟକତା ମେଡିସିନରେ ସର୍ବାଧିକ ମୂଲ୍ୟ ନିର୍ଦ୍ଧାରଣ କଲେ ସରକାର। ଶସ୍ତା ହେଲା ପାରାସିଟାମଲ ମେଡିସିନ। ଶସ୍ତା ହେଲା ମେଡିସିନ। କ୍ୟାନ୍ସର, ମଧୁମେହ, ଜ୍ୱର ଓ ହେପାଟାଇଟିସ୍ ଭଳି ରୋଗରେ ଚିକିତ୍ସା ପାଇଁ ଆବଶ୍ୟକ ହୋଇଥିବା ମେଡିସିନ ଶସ୍ତା ହୋଇଛି। ପୂର୍ବ ଅପେକ୍ଷା ଏହି ରୋଗର ମେଡିସିନ ଏବେ 40% ଶସ୍ତା ହୋଇଛି। ତେବେ ଜ୍ୱରରେ ପଡ଼ିଥିବା ବେଳେ କାମରେ ଆସୁଥିବା ପାରାସେଟାମଲ ମେଡିସିନ ମଧ୍ୟ 12% କମ୍ ରହିଛି। ଅତ୍ୟାବଶ୍ୟକ ମେଡିସିନ ଲିଷ୍ଟରେ ସାମିଲ ଥିବା 119ଟି ମେଡିସିନ ସର୍ବାଧିକ ମୂଲ୍ୟ ନିର୍ଦ୍ଧାରଣ କରିଛନ୍ତି ସରକାର, ଯାହା ଭିତରେ ଏହିସବୁ ମେଡିସିନ ସାମିଲ ଅଛି। ତେବେ ନ୍ୟାସନାଲ ଫାର୍ମାସ୍ୟୁଟିକାଲ ପ୍ରାଇସିଂ ଅଥରିଟି ବୈଠକରେ ଏହି 119ଟି ପ୍ରକାର ମେଡିସିନ ସର୍ବାଧିକ ମୂଲ୍ୟ ନିର୍ଦ୍ଧାରଣ କରାଯାଇଛି। ସୂଚନାଯୋଗ୍ୟ ଯେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଆବଶ୍ୟକ ମେଡିସିନ ଲିଷ୍ଟ ଜାରି କରିଥାଏ। ଚଳିତ ବର୍ଷ ସେପ୍ଟେମ୍ବର ମାସରେ ଏହି ଲିଷ୍ଟ ଜାରି କରାଯାଇଥିଲା। ଏହି ଲିଷ୍ଟରେ 27ଟି ଶ୍ରେଣୀର 384 ମେଡିସିନ ସାମିଲ ଥିଲା। ତେବେ ଚଳିତ ଥର ଏହି ଲିଷ୍ଟରେ 34 ନୂଆ ମେଡିସିନ ସାମିଲ ହେବା ସହିତ 26ଟି ମେଡିସିନକୁ ଆବଶ୍ୟକ ମେଡିସିନ ଲିଷ୍ଟରୁ ହଟାଇ ଦିଆଯାଇଛି। ଅଧିକା ପ୍ରବୃତ୍ତି ଖବର, 32 ଦିନରେ ଅଙ୍ଗନବାଡ଼ି କର୍ମୀଙ୍କ ଧାରଣା, 3425 ଶିଶୁ ରନ୍ଧା ଖାଦ୍ୟରୁ ବଞ୍ଚିତ। ବଲାଙ୍ଗୀର ଜିଲ୍ଲା ସଇଁତଲା ଶିଶୁ ସମନ୍ୱୟ ସମିତି କାର୍ଯ୍ୟାଳୟ ସମ୍ମୁଖରେ ସର୍ବ ଓଡ଼ିଶା ମହିଳା ଅଙ୍ଗନବାଡ଼ି କର୍ମଚାରୀ ସଂଘ ତରଫରୁ ମଞ୍ଜୁ ରାଣାଙ୍କ ନେତୃତ୍ୱରେ 8 ଦଫା ଦାବି ନେଇ 32 ଦିନ ହେଲା ଧାରଣାରେ ଦେଇଛନ୍ତି। ଗତ 21 ତାରିଖରେ ଶତାଧିକ ଅଙ୍ଗନବାଡ଼ି କର୍ମୀ ଭୁବନେଶ୍ୱରରେ ଆନ୍ଦୋଳନରୁ ଆରମ୍ଭ କରିଥିଲେ। ତେବେ ସଂଘର ରାଜ୍ୟ ସଭାପତିଙ୍କ ନିର୍ଦ୍ଦେଶକ୍ରମେ କିଛି ଦିନ ହେବ ସବୁ ବ୍ଲକରେ ଅଙ୍ଗନବାଡ଼ି କର୍ମୀ ଧାରଣା ଦେଇଥିବା ବେଳେ ସଇଁତଲା ଶିଶୁ ସମନ୍ୱିତ ସମିତି କାର୍ଯ୍ୟାଳୟ ସମ୍ମୁଖରେ 2018 ମସିହାରେ ବହିଷ୍କୃତ ହୋଇଥିବା ଅଙ୍ଗନବାଡ଼ି କର୍ମୀକୁ ପୁନଃ ନିଯୁକ୍ତି ପ୍ରଦାନ, ଅଙ୍ଗନବାଡ଼ି କର୍ମୀକୁ ସରକାରୀ କର୍ମଚାରୀର ମାନ୍ୟତା, ଅଙ୍ଗନବାଡ଼ି କର୍ମୀକୁ 18,000 ଟଙ୍କା ଦରମା ସହ ସହାୟିକାଙ୍କୁ 9,000 ଟଙ୍କା ପ୍ରଦାନ, ଶିକ୍ଷାଗତ ଯୋଗ୍ୟତା ଆଧାରରେ ବୟସ ସୀମା ନ ରଖି ଅଙ୍ଗନବାଡ଼ି କର୍ମୀକୁ ଶିକ୍ଷୟିତ୍ରୀ ମାନ୍ୟତା ଓ ଯୋଗ୍ୟତା ଆଧାରରେ ପଦୋନ୍ନତି କରାଯାଇବ ବୋଲି ଦାବି କରିଥିଲେ। ତେବେ ଅଙ୍ଗନବାଡ଼ି କର୍ମୀମାନେ ଦୀର୍ଘ 32 ଦିନ ହେବ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣାରେ ବସିଥିବା ବେଳେ 179 ସେଣ୍ଟର ବନ୍ଦ ରହିଛି। ଫଳରେ 3425 ଶିଶୁ ରନ୍ଧା ଖାଦ୍ୟରୁ ବଞ୍ଚିତ ରହିଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ସତ୍ୟବାଦୀ ବେଚ୍ ଓ ଦୀପାଞ୍ଜଳି ଛତିଆଙ୍କ ନେତୃତ୍ୱରେ ରାଜକୁମାରୀ ରଣା, ବନ୍ଦିତା ମଲ୍ଲିକ, ଚାମ୍ପେଶ୍ୱରୀ ପଟେଲ, ଅହଲ୍ୟା ବେହେରା, ବିଶାଖା ମହାନନ୍ଦ, ଅହଲ୍ୟା ବାଗ, ସରସ୍ୱତୀ ବାରିକ, ପ୍ରତିମା ସାହୁ, ପ୍ରିୟଙ୍କା ସାହୁ, ଲାବଣ୍ୟ କୁମ୍ଭାର ପ୍ରମୁଖ ସାମିଲ ହୋଇଥିଲେ। ଅଧିକା ପ୍ରବୃତ୍ତି ଖବର, ଓକିଲଙ୍କୁ ସମର୍ଥନ କଲେ ଯିବେ ଜେଲ୍। ବୈଠକ ବା ସାମ୍ବାଦିକ ସମ୍ମିଳନୀ କଲେ ଗିରଫ କରୁଛି ପୋଲିସ। ଓକିଲ ଆନ୍ଦୋଳନକୁ ସମର୍ଥନ କଲେ ସମ୍ବଲପୁର ପୋଲିସର ଧମକ ଚମକ ମିଳୁଛି। ଓକିଲ ଆନ୍ଦୋଳନ ସମର୍ଥନ କରି ସଂଗଠନ ପକ୍ଷରୁ ବୈଠକ ବା ସାମ୍ବାଦିକ ସମ୍ମିଳନୀ କଲେ ପୋଲିସ ଗିରଫ କରିବା ଚାପ ପକାଉଥିବା ଅଭିଯୋଗ ହୋଇଛି। ପୋଲିସ ଏଭଳି ଚାପ ପଡୁଛି ଯେ ସଂଗଠନରୁ ପଦ ଛାଡ଼ିବାକୁ ବାଧ୍ୟ ହେଉଛନ୍ତି। କିଛିଦିନ ପୂର୍ବରୁ ନାଗରିକ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଏକ ବୈଠକ କରି ସାମ୍ବାଦିକ ସମ୍ମିଳନୀ କରିଥିଲେ। ତେବେ ପୋଲିସ ତୁରନ୍ତ ସେହି ସ୍ଥାନକୁ ଗୁଇନ୍ଦା ଅଧିକାରୀ ପଠାଇ କିଏ କିଏ ଉପସ୍ଥିତ ତାହାର ତଥ୍ୟ ଆଣିଥିଲେ। ପରେ ତାଙ୍କୁ ଗିରଫ କରିବା ଧମକ ଚମକ ଦେଇଥିବାରୁ ବାଧ୍ୟ ହୋଇ ଅନେକ ପଦ ଛାଡ଼ିଥିବା ଅଭିଯୋଗ ହୋଇଛି। ସେହିପରି କିଛି ଦିନ ପୂର୍ବରୁ ଏକ ସାମ୍ବାଦିକ ସମ୍ମିଳନୀ ଆରମ୍ଭ ହେବା ପୂର୍ବରୁ ପୋଲିସ ପହଞ୍ଚି ଭଣ୍ଡୁର କରିଥିଲା। ନିଜର ହକ୍ ଓ ଅଧିକାର ପାଇଁ ଲଢ଼େଇ କରୁଥିବା ସଂଗଠନ ପାଇଁ ପୋଲିସ ଏଭଳି ଚାପକୁ ନେଇ ଅନେକ ପ୍ରଶ୍ନ ଉଠିଛି। ଅଧିକା ପ୍ରବୃତ୍ତି ଖବର, ଗୋବିନ୍ଦ ସାହୁଙ୍କ ସମ୍ପର୍କୀୟଙ୍କ ବିସ୍ଫୋରକ ବୟାନ। ପେସାଦାର ହତ୍ୟାକାରୀଙ୍କୁ ନେଇ ଗୋବିନ୍ଦଙ୍କୁ କରାଯାଇଛି ହତ୍ୟା। ଗୋବିନ୍ଦଙ୍କୁ ହତ୍ୟା କରାଯାଇଛି କି? ଗୋବିନ୍ଦ ସାହୁଙ୍କ ଆତ୍ମହତ୍ୟା ଖବର ଭିତରେ ସାଂଘାତିକ ଅଭିଯୋଗ ଆଣିଲେ ତାଙ୍କର ସମ୍ପର୍କୀୟ। ଗୋବିନ୍ଦ ସାହୁଙ୍କ ଭିଣୋଇ ମହେନ୍ଦ୍ର ସାହୁ ଅଭିଯୋଗ ଆଣିଛନ୍ତି, ଯେତେବେଳେ ଗୋବିନ୍ଦଙ୍କ ଆତ୍ମହତ୍ୟା କଥା ଶୁଣିଲୁ, ସେତେବେଳେ ଆତ୍ମହତ୍ୟା କଥା ଆମର ବିଶ୍ୱାସ ହୋଇନଥିଲା। ଗୋବିନ୍ଦ ସାହୁ ଜଣେ ଦୃଢ଼ ମନୋବକ୍ତା ବ୍ୟକ୍ତି। ସେ ତାଙ୍କର ଜୀବନରେ ଅନେକ ଝଡ଼ ଝଞ୍ଜା ଦେଖିଛନ୍ତି। ସେ କେବେ ବି ଜେଲ୍ ଭିତରେ ଆତ୍ମହତ୍ୟା କରିପାରିବେ ନାହିଁ। ପେସାଦାର ହତ୍ୟାକାରୀଙ୍କୁ ଲଗାଇ ଗୋବିନ୍ଦଙ୍କୁ ହତ୍ୟା କରାଯାଇଛି। ଯଦି ସେ ଆତ୍ମହତ୍ୟା କରିବାର ଥିଲା, ଦୋଷୀ ସାବ୍ୟସ୍ତ ହେବା ପରେ ଆତ୍ମହତ୍ୟା କରିଥାନ୍ତେ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଜେଲ୍ ଏକ ସୁରକ୍ଷିତ ସ୍ଥାନ। ସେଠାରେ କଏଦୀଙ୍କ ଉପରେ ନଜର ରଖିବା ପାଇଁ ଅନେକ ଷ୍ଟାଫ୍ ଅଛନ୍ତି। ତେଣୁ ଜେଲ୍ ଭିତରେ ଜଣେ ବ୍ୟକ୍ତି ଆତ୍ମହତ୍ୟା କରିବା କୌଣସି ପ୍ରକାର ସମ୍ଭବ ନୁହେଁ। ତାଙ୍କୁ ଷଡ଼ଯନ୍ତ୍ର କରି ହତ୍ୟା କରାଯାଇଛି। ପ୍ରଫେସନାଲ କିଲରଙ୍କୁ ନେଇ ଗୋବିନ୍ଦଙ୍କୁ ହତ୍ୟା କରାଯାଇଛି। ଯେଉଁମାନେ ମମିତା ମେହେର ହତ୍ୟା ମାମଲାରେ ସମ୍ପୃକ୍ତ ଅଛନ୍ତି, ସେମାନେ ହିଁ ଏହି ହତ୍ୟା କରିଥାଇ ପାରନ୍ତି। କାରଣ ଗୋବିନ୍ଦ ଯେତେବେଳେ ଆମର ସହିତ କଥାବାର୍ତ୍ତା ହେଉଥିଲେ, ସେତେବେଳେ ଆତ୍ମହତ୍ୟା କଲା ଭଳି ଚିନ୍ତାଧାରା ପରିଲକ୍ଷିତ ହୋଇନଥିଲା। ଗତ କିଛି ଦିନ ତଳେ ତାଙ୍କର ସ୍ତ୍ରୀଙ୍କ ସହ ଗୋବିନ୍ଦ କଥା ହେଉଥିଲେ ଆଉ କହିଥିଲେ, ମୁଁ ନିର୍ଦ୍ଦୋଷ, ମୋର କିଛି ଦୋଷ ନାହିଁ, ମୋର କେହି କିଛି କରିପାରିବେ ନାହିଁ, କିଛି ଦିନ ପରେ ମୁଁ ଖଲାସ ହୋଇଯିବି। ଏତେ ଭଲସେ କଥା ହେବା ପରେ ଜଣେ ବ୍ୟକ୍ତି ଆତ୍ମହତ୍ୟା କରିବା ସମ୍ଭବ ନୁହେଁ। ଗୋବିନ୍ଦଙ୍କ ପକେଟରୁ ଯେଉଁ ନୋଟ୍ ବାହାରିଥିଲା, ତାକୁ ପଢ଼ିବା ପାଇଁ ଆମେ କହିଥିଲୁ, କିନ୍ତୁ ନୋଟ୍ ପଢ଼ିବାକୁ ମନା କରିଦିଆଯାଇଥିଲା। ପ୍ରଥମେ ପୋଲିସ ହଁ କରିଥିଲେ, କିନ୍ତୁ ପରେ ମନା କରିଦେଇଥିଲେ। ଅଧିକା ପ୍ରବୃତ୍ତି ଖବର, ବଢୁଛି ଚିନ୍ତା। ଓଡ଼ିଶାରେ କୋଭିଡର ନୂଆ ଭାରିଏଣ୍ଟ ଚିହ୍ନଟ। ପୁଣି ମାଡ଼ିବାରେ ଲାଗିଲାଣି କରୋନା। ବିଶ୍ୱରେ କରୋନା ମାମଲା ବଢୁଥିବା ବେଳେ ଭାରତ ପାଇଁ ଏହା ଏବେ ଚିନ୍ତାର ବିଷୟ ପାଲଟିଛି। ଏହାରି ମଧ୍ୟରେ କୋଭିଡର ଓମିକ୍ରନ୍ ଭାରିଏଣ୍ଟ BF.7 ଓଡ଼ିଶାରେ ଚିହ୍ନଟ ହୋଇଛି। ଓଡ଼ିଶାରେ ଚିହ୍ନଟ ନେଇ ଜାତୀୟ ଗଣମାଧ୍ୟମରେ ରିପୋର୍ଟ ପ୍ରକାଶ ପାଇଛି। ଗୁଜୁରାଟରେ 2 ଜଣ ଓ ଓଡ଼ିଶାରେ ଜଣେ ଆକ୍ରାନ୍ତ ଚିହ୍ନଟ ହୋଇଥିବା ଜଣାପଡ଼ିଛି। ତେବେ ନୂଆ ଭାରିଏଣ୍ଟ ଅକ୍ଟୋବରରେ ଚିହ୍ନଟ ହୋଇଥିବା ରିପୋର୍ଟରେ ପ୍ରକାଶ ପାଇଛି। ସମ୍ପ୍ରତି BF.7 variant ଚୀନରେ ଆତଙ୍କ ସୃଷ୍ଟି କରିଛି। ଅନ୍ୟପଟେ ଚୀନରେ କରୋନା ମହାମାରୀର ତାଣ୍ଡବ ଜାରି ରହିଥିବା ବେଳେ ଏହାକୁ ନଜର ରଖି ଭାରତ ସରକାର ମଧ୍ୟ ସତର୍କ ହୋଇଯାଇଛନ୍ତି। କେନ୍ଦ୍ରମନ୍ତ୍ରୀ ମନସୁଖ ମାଣ୍ଡଭୀୟଙ୍କ ଅଧ୍ୟକ୍ଷତାରେ ବରିଷ୍ଠ ଅଧିକାରୀ ଏବଂ ବିଶେଷଜ୍ଞଙ୍କ ସହିତ ମହାମାରୀ ସ୍ଥିତି ଉପରେ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଛି। ଏହି ବୈଠକରେ କରୋନା ସ୍ଥିତିକୁ ନେଇ ପ୍ରତି ସପ୍ତାହରେ ବୈଠକ କରିବାକୁ ନିଷ୍ପତ୍ତି ହୋଇଛି। ଏହା ସହିତ ଭିଡ଼କୁ ଗଲେ ମାସ୍କ ପିନ୍ଧିବାକୁ ଲୋକମାନଙ୍କୁ ପରାମର୍ଶ ଦେଇଛନ୍ତି କେନ୍ଦ୍ର ସରକାର। ଅଧିକା ପ୍ରବୃତ୍ତି ଖବର, କରୋନା ଭାଇରସ ଶବରୁ ବ୍ୟାପିପାରେ ଜମ୍ବି ସଂକ୍ରମଣ, ଭୟଙ୍କର ଚେତାବନୀ ଦେଲେ ବୈଜ୍ଞାନିକ। ସତର୍କ ରୁହନ୍ତୁ ଏବଂ ସାବଧାନ ରୁହନ୍ତୁ। ବିଶ୍ୱରେ କରୋନା ଭାଇରସ ପୁନର୍ବାର ଦ୍ରୁତଗତିରେ ବୃଦ୍ଧି ପାଉଛି। ଚୀନ ଏବଂ ଜାପାନରେ ପ୍ରତିଦିନ ହଜାର ହଜାର ସଂଖ୍ୟାରେ ନୂଆ ମାମଲା ସାମ୍ନାକୁ ଆସୁଛି। ଏହି ସମୟରେ ବୈଜ୍ଞାନିକମାନେ କହିଛନ୍ତି ଯେ କରୋନା ଭାଇରସ କାରଣରୁ ଲୋକମାନେ ଜମ୍ବି ସଂକ୍ରମଣର ଶିକାର ହୋଇପାରନ୍ତି। ଜମ୍ବି ସଂକ୍ରମଣ ହେଉଛି ଏକ ପ୍ରକାର ସଂକ୍ରମଣ, ଯେଉଁଥିରେ ଜଣେ ସୁସ୍ଥ ବ୍ୟକ୍ତି ଏକ ରୋଗ ସଂସ୍ପର୍ଶରେ ଆସି ସଂକ୍ରମିତ ହୁଏ। ଏହାପରେ ସୁସ୍ଥ ବ୍ୟକ୍ତି ଅନ୍ୟମାନଙ୍କୁ ସଂକ୍ରମିତ କରନ୍ତି। କରୋନା ଭାଇରସ ସଂକ୍ରମଣ ମଧ୍ୟ ଏହିପରି ବ୍ୟାପିଥାଏ। ଅଧ୍ୟୟନରେ ଏହା କୁହାଯାଇଛି ଯେ କରୋନା ଭାଇରସ ମୃତ୍ୟୁ ପରେ ମଧ୍ୟ ରୋଗୀମାନଙ୍କଠାରେ ସକ୍ରିୟ ରହିଥାନ୍ତି ଏବଂ ଏହା ଅନ୍ୟମାନଙ୍କୁ ବ୍ୟାପିବାର ସମ୍ଭାବନା ରହିଥାଏ। ରିସର୍ଚ୍ଚ ଅନୁଯାୟୀ, କରୋନାରେ ମୃତ୍ୟୁବରଣ କରିଥିବା ଲୋକଙ୍କ ମୃତଦେହକୁ ସମ୍ଭାଳୁଥିବା ବ୍ୟକ୍ତିମାନେ ଏହି ରୋଗରେ ସଂକ୍ରମିତ ହେବାର ଆଶଙ୍କା ଅଧିକ ଥାଏ। ଏଥିରେ ପାଥୋଲୋଜିଷ୍ଟ, ଡାକ୍ତରୀ ପରୀକ୍ଷକ ଏବଂ ସ୍ୱାସ୍ଥ୍ୟ ସେବକ କର୍ମଚାରୀ କିମ୍ବା ଡାକ୍ତରଖାନା ଏବଂ ନର୍ସିଂହୋମ୍ ଭଳି ଅନୁଷ୍ଠାନରେ କାର୍ଯ୍ୟ କରୁଥିବା ବ୍ୟକ୍ତିମାନେ ସାମିଲ ଅଛନ୍ତି। ଏହା ସଂକ୍ରମଣ ବ୍ୟାପିବାର ଏକ ପ୍ରମୁଖ କାରଣ ହୋଇପାରେ ନାହିଁ। ଏହାପରେ କରୋନାରେ ମୃତ୍ୟୁବରଣ କରିଥିବା ରୋଗୀଙ୍କ ଶବଠାରୁ ପରିବାର ସଦସ୍ୟଙ୍କୁ ସତର୍କ ରହିବାକୁ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ଚେତାବନୀ ଦେଇଛନ୍ତି। ତେବେ ଜାପାନର ଚିବା ବିଶ୍ୱବିଦ୍ୟାଳୟର ଜଣେ ଗବେଷକ ହିସାକୋ ସୈତୋ କହିଛନ୍ତି ଯେ କିଛି ଦେଶରେ ଯେଉଁମାନେ କୋଭିଡ-19ରେ ମୃତ୍ୟୁବରଣ କରିଛନ୍ତି, ସେମାନଙ୍କ ଶବକୁ ଅଣଦେଖା କରାଯାଉଛି କିମ୍ବା ସେମାନଙ୍କର ମୃତଦେହକୁ ଘରକୁ ନିଆଯାଉଛି। ଏହା ବିପଜ୍ଜନକ ହୋଇପାରେ। ଏପରି ପରିସ୍ଥିତିରେ ସେମାନେ ସଚେତନ ହେବା ଉଚିତ ଯେ ମୃତ ବ୍ୟକ୍ତିଙ୍କ ଶରୀରରୁ ମଧ୍ୟ କରୋନା ସଂକ୍ରମଣ ବ୍ୟାପିବାର ଆଶଙ୍କା ଥାଏ। ହିସାକୋ ଏହି ରୋଗ ଉପରେ ଦୁଇଟି ଅଧ୍ୟୟନ ମଧ୍ୟ ପ୍ରକାଶ କରିଛନ୍ତି। ଖବର, ନୂଆ ଭାରିଏଣ୍ଟ BF.7 କେତେ ଘାତକ? ସଂକ୍ରମିତ ଲୋକଙ୍କଠାରେ କେଉଁ କେଉଁ ଲକ୍ଷଣ ଦେଖାଯାଇପାରେ? ଚୀନରେ ଆତଙ୍କ ସୃଷ୍ଟି କରୁଛି BF.7 ଭୂତାଣୁ। ଏବେ ଏହା ଓଡ଼ିଶାରେ ଚିହ୍ନଟ ହୋଇଛି, ଯାହାକୁ ନେଇ ରାଜ୍ୟ ସରକାର ତତ୍ପର ହୋଇ ଉଠିଛନ୍ତି। କିପରି କରୋନାର ନୂଆ ଭ୍ୟାରିଏଣ୍ଟ ସହ ମୁକାବିଲା କରାଯିବ, ସେ ନେଇ ମଧ୍ୟ ବୈଠକ ବସିଛି, ଆଲୋଚନା ହେଉଛି। ତେବେ ଚିହ୍ନଟ ହେଉଥିବା ଏହି ନୂଆ ଭାରିଏଣ୍ଟ BF.7 କେତେ ଘାତକ? କରୋନା ସ୍ପାଇକ୍ ପ୍ରୋଟିନ୍ରେ ଏକ ସ୍ୱତନ୍ତ୍ର ମ୍ୟୁଟେସନ୍ ଦ୍ୱାରା ଓମିକ୍ରନ୍ର ସଂକ୍ରାମକ ସବ୍ ଭାରିଏଣ୍ଟ BF.7। ଏହି ମ୍ୟୁଟେସନ୍ ଦ୍ୱାରା BF.7 ଉପରେ ଆଣ୍ଟିବଡିର ପ୍ରଭାବ ପଡ଼ୁନାହିଁ। ଟିକାର ସମସ୍ତ ଡୋଜ୍ ନେଇଥିବା ବ୍ୟକ୍ତି ମଧ୍ୟ ସଂକ୍ରମିତ ହୋଇପାରେ।
BF.7ରେ ଆକ୍ରାନ୍ତ ବ୍ୟକ୍ତି କମ୍ ସମୟରେ ଅନ୍ୟମାନଙ୍କୁ ସଂକ୍ରମିତ କରିପାରିବେ। BF.7ର ଆର୍ ଭ୍ୟାଲୁ 10ରୁ 18.6, ଅର୍ଥାତ୍ ଜଣେ ବ୍ୟକ୍ତି 10ରୁ 18 ଜଣଙ୍କୁ ସଂକ୍ରମିତ କରିପାରେ। ଦୁର୍ବଳ ରୋଗ ପ୍ରତିରୋଧକ ଶକ୍ତି ଥିବା କିମ୍ବା ଅନ୍ୟ ଜଟିଳ ରୋଗରେ ଆକ୍ରାନ୍ତ ଥିବା ଶୀଘ୍ର ଆକ୍ରାନ୍ତ ହେବା ଆଶଙ୍କା। ଜ୍ୱର, କାଶ, ଗଳା ଦରଜ ଓ ନାକରୁ ପାଣି ଗଳିବା ଭଳି ଲକ୍ଷଣ ଦେଖିବାକୁ ମିଳିବ। ଦେଖିବା ପରବର୍ତ୍ତୀ ଖବର। ନୂଆବର୍ଷରେ ପ୍ରଥମ ମାସରେ ଖାଲି ଛୁଟି ହିଁ ଛୁଟି। ଜାଣନ୍ତୁ କେତେ ଦିନ ବନ୍ଦ ରହିବ bank. Reserve bank of India RBI ଆସନ୍ତା ବର୍ଷ ଜାନୁଆରୀ ପାଇଁ ବ୍ୟାଙ୍କ ଛୁଟି ତାଲିକା, ଯାହାକି ବ୍ୟାଙ୍କ ହଲିଡେଜ୍ ଲିଷ୍ଟ ଜାରି କରିଛି। ନୂଆବର୍ଷର ପ୍ରଥମ ମାସ ଅର୍ଥାତ୍ 2023 ଜାନୁଆରୀରେ ମୋଟ 14 ଦିନ ବ୍ୟାଙ୍କ ବନ୍ଦ ରହିବ। ଏହି ଛୁଟି ତାଲିକାରେ ରବିବାର, ଦ୍ୱିତୀୟ ଓ ଚତୁର୍ଥ ଶନିବାର ମଧ୍ୟ ସାମିଲ ରହିଛି। ଏହା ବ୍ୟତୀତ କିଛି ପର୍ବପର୍ବାଣୀ ଓ ବିଶେଷ ଦିନକୁ ମଧ୍ୟ ଦୃଷ୍ଟି ରଖି ବ୍ୟାଙ୍କ କାର୍ଯ୍ୟ ବନ୍ଦ ରହିବ। ତେବେ ତେଣୁ ଯଦି ଆସନ୍ତା ମାସରେ ବ୍ୟାଙ୍କରେ କିଛି ଜରୁରୀ କାମ ରହିଛି, ତାହେଲେ ଏହା ପୂର୍ବରୁ ଛୁଟି ତାଲିକା ଚେକ୍ କରିନିଅନ୍ତୁ। ତେବେ ଆସନ୍ତା ମାସରେ ସାରା ଦେଶରେ 14 ଦିନ ବ୍ୟାଙ୍କ ବନ୍ଦ ରହିବ ବୋଲି ଜଣାପଡ଼ିଛି। ତେବେ ଯେଉଁ ଯେଉଁ ଅଞ୍ଚଳରେ ପର୍ବପର୍ବାଣୀ ହେଉ କିମ୍ବା ଅନ୍ୟ ଛୁଟି ନେଇ ଆରବିଆଇ ପକ୍ଷରୁ ଛୁଟି ତାଲିକା ହୋଇଥିବା, ସେଗୁଡ଼ିକ ସ୍ଥାନରେ ବ୍ୟାଙ୍କ ବନ୍ଦ ରହିବ। ଡିସେମ୍ବର ମାସ ପାଇଁ ଜାରି ହୋଇଥିବା ଛୁଟି ତାଲିକା ମଧ୍ୟରେ ଜାନୁଆରୀ 1 ତାରିଖ, ଜାନୁଆରୀ 2 ତାରିଖ, ଜାନୁଆରୀ 11 ତାରିଖ, ଜାନୁଆରୀ 12 ତାରିଖ, ଜାନୁଆରୀ 14 ତାରିଖ, ଜାନୁଆରୀ 15 ତାରିଖ, ଜାନୁଆରୀ 16 ତାରିଖ ଏବଂ ଜାନୁଆରୀ 22 ତାରିଖ, 23 ତାରିଖ, ଜାନୁଆରୀ 25 ତାରିଖ, ଜାନୁଆରୀ 26 ତାରିଖ, ଜାନୁଆରୀ 28 ତାରିଖ, ଜାନୁଆରୀ 29 ତାରିଖ ଏବଂ ଜାନୁଆରୀ 31 ତାରିଖ ସାମିଲ ରହିଛି। ଦେଖିବା ପରବର୍ତ୍ତୀ ଖବର। ଆଜି ସବୁଠୁ ଛୋଟ ଦିନ ଓ ବଡ଼ ରାତି। ଆଜି ହେବ ସବୁଠୁ ବଡ଼ ରାତି। ସନ୍ଧ୍ୟାରେ ସୂର୍ଯ୍ୟାସ୍ତ ଠାରୁ ଆସନ୍ତାକାଲି ସୂର୍ଯ୍ୟୋଦୟ ପର୍ଯ୍ୟନ୍ତ ସମୟ ରହିବ 13 ଘଣ୍ଟା 19 ମିନିଟ୍, ଅର୍ଥାତ୍ 13 ଘଣ୍ଟା 19 ମିନିଟ୍ ରହିବ ରାତିର ଅବଧି। ପୁଣି ସବୁଠୁ ଛୋଟ ଦିନ ବି ଦେଖିବେ ଉତ୍ତର ଗୋଲାର୍ଦ୍ଧର ବାସିନ୍ଦା। ଦିନର ଅବଧି ରହିବ 10 ଘଣ୍ଟା 41 ମିନିଟ୍। ତେବେ ସ୍ଥଳ ବିଶେଷରେ ଏହା କମ୍ ବେଶୀ ହୋଇପାରେ। ପ୍ରତିବର୍ଷ ଡିସେମ୍ବର 21 କିମ୍ବା 22 ତାରିଖରେ ଦିନ ଛୋଟ ଓ ରାତି ସବୁଠୁ ବଡ଼ ହୋଇଥାଏ। ଏହା ଏଠାରେ ପଠାଣି ସାମନ୍ତ ପ୍ଲାନେଟୋରିୟମ ଉପନିର୍ଦ୍ଦେଶକ ଶୁଭେନ୍ଦୁ ପଟ୍ଟନାୟକ କହିଛନ୍ତି ଯେ ଉତ୍ତର ଗୋଲାର୍ଦ୍ଧରେ ଯେତେବେଳେ ଶୀତ ଋତୁ ହୋଇଥାଏ, ସେତେବେଳେ ଦକ୍ଷିଣ ଗୋଲାର୍ଦ୍ଧରେ ଗ୍ରୀଷ୍ମ ଋତୁ ହୋଇଥାଏ। ଠିକ୍ ସେହିପରି ଦକ୍ଷିଣ ଗୋଲାର୍ଦ୍ଧରେ ଶୀତ ଋତୁ ହେଲେ ଉତ୍ତର ଗୋଲାର୍ଦ୍ଧରେ ଗ୍ରୀଷ୍ମ ଋତୁ ହୋଇଥାଏ। ପ୍ରତ୍ୟେକ ବର୍ଷ ଡିସେମ୍ବର 21 କିମ୍ବା 22 ତାରିଖରେ ଉତ୍ତର ଗୋଲାର୍ଦ୍ଧରେ ସବୁଠୁ ଛୋଟ ଦିନ ହୋଇଥାଏ। ତେବେ ଭୁବନେଶ୍ୱରରେ ଆଜି ଓ କାଲି ଦିନ ରାତି ମଧ୍ୟରେ ବେଶୀ ଫରକ ରହିବ ନାହିଁ। ଦିନର ଅବଧି 10 ଘଣ୍ଟା 54 ମିନିଟ୍ ରହିବାକୁ ଥିବାବେଳେ ରାତିର ଅବଧି 13 ଘଣ୍ଟା 5 ମିନିଟ୍ ରହିବ ବୋଲି ପଠାଣି ସାମନ୍ତ ପ୍ଲାନେଟ।